Hello friends, welcome to Odia Education. ଆଜି ଆମେ ଆଲୋଚନା କରିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ମଣିଷର କେଉଁ ଅଙ୍ଗରୁ ଝାଳ ବୋହିନଥାଏ? ଏହାର ଉତ୍ତର ହେଲା ଓଠ। ଓଠରୁ ଝାଳ ବୋହିନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ବିଦ୍ୟାଳୟ ଅଛି? ଏହାର ଉତ୍ତର ହେଲା ଭାରତ। ଭାରତରେ ସବୁଠାରୁ ଅଧିକ ବିଦ୍ୟାଳୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ରାବଣର ପ୍ରକୃତ ନାମ କ'ଣ ଥିଲା? ଏହାର ଉତ୍ତର ହେଲା ଦଶଗ୍ରୀବ। ରାବଣର ପ୍ରକୃତ ନାମ ଦଶଗ୍ରୀବ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସୁଇଜରଲ୍ୟାଣ୍ଡ କାହାକୁ କୁହାଯାଏ? ଏହାର ଉତ୍ତର ହେଲା କାଶ୍ମୀର। କାଶ୍ମୀରକୁ ଭାରତର ସୁଇଜରଲ୍ୟାଣ୍ଡ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରକ୍ତ କେତେ ପ୍ରକାରର ରଙ୍ଗ ହୋଇଥାଏ? ଏହାର ଉତ୍ତର ହେଲା ଚାରି ପ୍ରକାର। ରକ୍ତ ଚାରି ପ୍ରକାରର ରଙ୍ଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ମସ୍ତିଷ୍କର ସ୍ମରଣ ଶକ୍ତି କେତେ ଜିବିର ହୋଇଥାଏ? ଏହାର ଉତ୍ତର ହେଲା ଅନଲିମିଟେଡ୍। ମନୁଷ୍ୟ ମସ୍ତିଷ୍କର ସ୍ମରଣ ଶକ୍ତି ଅନଲିମିଟେଡ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଭାରତର ଅପରିଷ୍କାର ସହର ଭାବେ ଘୋଷଣା କରାଯାଇଛି? ଏହାର ଉତ୍ତର ହେଲା ପାଟନା। ପାଟଣାକୁ ଭାରତର ଅପରିଷ୍କାର ସହର ଭାବେ ଘୋଷଣା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କୋଇଲି କେଉଁ ରାଜ୍ୟର ଜାତୀୟ ପକ୍ଷୀ ଅଟେ? ଏହାର ଉତ୍ତର ହେଲା ଝାଡ଼ଖଣ୍ଡ। କୋଇଲି ଝାଡ଼ଖଣ୍ଡର ଜାତୀୟ ପକ୍ଷୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମା ପୁଅ ପରସ୍ପରକୁ ବିବାହ କରିଥାନ୍ତି? ଏହାର ଉତ୍ତର ହେଲା ହଙ୍ଗେରୀ। ହଙ୍ଗେରୀ ଦେଶରେ ମା ପୁଅ ପରସ୍ପରକୁ ବିବାହ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କିରଣରେ କେତୋଟି ରଙ୍ଗ ଥାଏ? ଏହାର ଉତ୍ତର ହେଲା ସାତଟି। ସୂର୍ଯ୍ୟ କିରଣରେ ସାତୋଟି ରଙ୍ଗ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ପରିଶ୍ରମୀ ଜୀବ କିଏ? ଏହାର ଉତ୍ତର ହେଲା ପିମ୍ପୁଡ଼ି। ପିମ୍ପୁଡ଼ି ହେଉଛି ଦୁନିଆର ସବୁଠାରୁ ପରିଶ୍ରମୀ ଜୀବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଉଡ଼ିବା ସମୟରେ ଅଣ୍ଡା ଦେଇଥାଏ? ଏହାର ଉତ୍ତର ହେଲା ହୋମା। ହୋମା ପକ୍ଷୀ ଉଡ଼ିବା ସମୟରେ ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ସାପ କାମୁଡ଼ିଲେ ବି ବିଷ ଚଢ଼ି ନଥାଏ? ଏହାର ଉତ୍ତର ହେଲା ନେଉଳ। ନେଉଳକୁ ସାପ କାମୁଡ଼ିଲେ ବି ବିଷ ଚଢ଼ି ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ଓ କାନ ବାଟେ ଶ୍ୱାସ ପ୍ରଶ୍ୱାସ ନିଏ? ଏହାର ଉତ୍ତର ହେଲା ହରିଣ। ହରିଣ ଆଖି ଓ କାନ ବାଟେ ଶ୍ୱାସ ପ୍ରଶ୍ୱାସ ନିଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇଲେ ନିଶା ହୋଇଥାଏ? ଏହାର ଉତ୍ତର ହେଲା ହାତୀ। ହାତୀର କ୍ଷୀର ପିଇଲେ ନିଶା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଜନ୍ମ ସମୟରେ 1 ଇଞ୍ଚ ହୋଇଥାଏ? ଏହାର ଉତ୍ତର ହେଲା କଙ୍ଗାରୁ। କଙ୍ଗାରୁ ଜନ୍ମ ସମୟରେ 1 ଇଞ୍ଚର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ନିଜର ସବୁ କାମ ନାକ ଦ୍ୱାରା କରିପାରେ? ଏହାର ଉତ୍ତର ହେଲା ହାତୀ। ହାତୀ ନିଜର ସବୁ କାମ ନାକ ଦ୍ୱାରା କରିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ମୃତ୍ୟୁ ପରେ ମଧ୍ୟ ସେ ଛିଡ଼ା ହୋଇ ରହିଥାଏ? ଏହାର ଉତ୍ତର ହେଲା ଘୋଡ଼ା। ଘୋଡ଼ାର ମୃତ୍ୟୁ ପରେ ମଧ୍ୟ ସେ ଛିଡ଼ା ହୋଇ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭୂମିକମ୍ପ ହେବାରୁ କେଉଁ ଜୀବ ଆଗୁଆ ଜାଣିପାରେ? ଏହାର ଉତ୍ତର ହେଲା ମାଛ। ମାଛ ଭୂମିକମ୍ପ ହେବା ପୂର୍ବରୁ ଆଗୁଆ ଜାଣିପାରେ। ପରବର୍ତ୍ତୀ ପ୍ରଶ୍ନ, ବସା ତିଆରି କରୁଥିବା ଏକମାତ୍ର ସାପ କିଏ? ଏହାର ଉତ୍ତର ହେଲା କିଙ୍ଗ କୋବ୍ରା। ବସା ତିଆରି କରୁଥିବା ଏକମାତ୍ର ସାପ ହେଉଛି କିଙ୍ଗ କୋବ୍ରା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କିଛି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ରହିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି କିଛି ନୂଆ ଶିଖିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।